ସୂଚନା ମିଡିଆ, ଖବରର ମାଧ୍ୟମ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଅଗ୍ନିପଥକୁ ବିରୋଧ କରି ଡାବୁଗାଁ ବ୍ଲକ ଅଫିସ ସମ୍ମୁଖରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦିଆଯାଇଛି ଧାରଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଗ୍ନିପଥ ଯୋଜନାକୁ ସମଗ୍ର ଦେଶରେ ବିଭିନ୍ନ ସଂଗଠନ ତଥା ବିଭିନ୍ନ ରାଜନୈତିକ ଦଳ ବିରୋଧ କରିବାର ଦେଖିବାକୁ ମିଳିଥିବା ବେଳେ ଡାବୁଗାଁ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ଏହି ବିରୋଧ, ଯାହାଫଳରେ ଡାବୁଗାଁ ବ୍ଲକ ଅଫିସ ସମ୍ମୁଖରେ ଶତାଧିକ କଂଗ୍ରେସ କର୍ମୀ ଧାରଣା ଦେବା ସହ ନାରାବାଜି କରିଥିଲେ। ଏ ଅଗ୍ନିପଥ ଯୋଜନାରେ ଯୁବକମାନଙ୍କୁ ମାତ୍ର 4 ବର୍ଷ ଚାକିରି ଦେବାକୁ ନେଇ ବିରୋଧ କରିଥିଲେ ପ୍ରଦେଶ କଂଗ୍ରେସ କମିଟି। ଏ ଧାରଣାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବ୍ଲକ କଂଗ୍ରେସ ସଭାପତି ଜି ସାଇ ରାଜୁ, ମଣ୍ଡଳ ସଭାପତି ପ୍ରକାଶ ପଣ୍ଡା ଏବଂ ବହୁତ କଂଗ୍ରେସ କର୍ମୀ ମଧ୍ୟ ଧାରଣାରେ ବସିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।